ଖଣି ଚାଲୁଛି, ଚୋରି ବଢୁଛି। ଏହି ଚୋରିକୁ ରୋକିବା ପାଇଁ ଖଣି ମଧ୍ୟରେ ଏମ୍ସିଏଲ୍ ଏବଂ ଘରୋଇ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। କିନ୍ତୁ ତଥାପି ଦୈନିକ ହଜାର ହଜାର ଟନ କୋଇଲା ଚୋରି ହେଉଛି। ଜିଲ୍ଲା ମଧ୍ୟରେ ଥିବା ବିଭିନ୍ନ ଥାନା ଏବଂ ଏସ୍ଟିଏଫ୍ ଟିମ୍ ରେଡ୍ କରି ଚୋରା କୋଇଲା ଜବତ ମଧ୍ୟ କରୁଛନ୍ତି। ତଥାପି ଚୋରା କୋଇଲା ରୋକିବା ଏମାନଙ୍କ ପକ୍ଷେ ସମ୍ଭବ ହୋଇନାହିଁ, ଯାହାର ଫଳସ୍ୱରୂପ ସରକାର ବାର୍ଷିକ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏଇ ଦେଖନ୍ତୁ, ରାସ୍ତା ପାର୍ଶ୍ୱରେ କିଭଳି ଖଣି ମଧ୍ୟରୁ କୋଇଲାକୁ ଅଣାଯାଇ ଏକାଠି ଗଦା କରି ରଖାଯାଇଛି। ଏହି କୋଇଲା କିଭଳି ଏଠାକୁ ଆସିଲା, ଏହାକୁ କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର କୋଇଲା ଆଣି ଏକାଠି କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାଳଚେର ମଧ୍ୟରେ ଥିବା ଖଣି ଉପନିର୍ଦ୍ଦେଶକ, ପୋଲିସ ଏବଂ ଖଣି କର୍ତ୍ତୃପକ୍ଷ କରୁଛନ୍ତି କ'ଣ, ଏହା ହିଁ ଅନେକଙ୍କ ମନରେ ପ୍ରଶ୍ନ ରହିଛି। ତାଳଚେରରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।